ଘନ କୁହୁଡ଼ିରେ ଲୁଚିଗଲା କୋଣାର୍କର ବ୍ଲାକ୍ ପାଗୋଡ଼ା। କୁହୁଡ଼ି ଯୋଗୁଁ ଦେଖାଯାଉନାହିଁ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ। ମାତ୍ରାଧିକ କୁହୁଡ଼ି ଯୋଗୁଁ ଢାଙ୍କି ହୋଇଯାଇଛି କୋଣାର୍କର କାରୁକାର୍ଯ୍ୟ। ଅତି ପାଖରୁ ମଧ୍ୟ ଦେଖିପାରୁନାହାନ୍ତି ପର୍ଯ୍ୟଟକ। ଆଜି ନୂଆବର୍ଷରେ କୋଣାର୍କ ବୁଲିବାକୁ ଆସିଥିବା ବେଳେ ନିରାଶ ହୋଇଛନ୍ତି ପର୍ଯ୍ୟଟକ। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ଯେହେତୁ ଘନ କୁହୁଡ଼ି ରହୁଛି, ଘନ କୁହୁଡ଼ି ଯୋଗୁଁ କୋଣାର୍କର ବ୍ଲାକ୍ ପାଗୋଡ଼ା ଲୁଚି ଯାଇଛି ଏବଂ ମନ୍ଦିରର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ସୂର୍ଯ୍ୟ ମନ୍ଦିରର, ତାହା ଦୃଶ୍ୟମାନ ହେଉନାହିଁ ପର୍ଯ୍ୟଟକଙ୍କୁ। ଆଶିଷ।
ଦେଖ ସୁନିତା, ଆମେ କହିପାରିବା ଆଜି ହେଉଛି ଇଂରାଜୀ ନବବର୍ଷ ଏବଂ ଆପଣଙ୍କୁ ମଧ୍ୟ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଘନ କୁହୁଡ଼ିର ତାପମାତ୍ରା, ମାତ୍ରାଧିକ ଘନ କୁହୁଡ଼ି ଥିଲା ଯେ କି ରାସ୍ତାରେ ମଧ୍ୟ 10 ମିଟର ଦେଖାଯାଉନଥିଲା। ଆଉ ଗୋଟେ କଥା କହିବା, ଯେତେବେଳେ ନୂଆ ବର୍ଷରେ କୁହୁଡ଼ିର ମାତ୍ରାଧିକ କୁହୁଡ଼ି, ମୁଁ ମୋ ସହଯୋଗୀ କହିବି ଦେଖିବା ପାଇଁ, ଏଇ କୋଣାର୍କ ମନ୍ଦିର ରହିଛି ଯେଉଁ କାରୁକାର୍ଯ୍ୟ, ଯଦି ଆମେ ପାଖରେ ରହିଛେ ସେ ପୁରା ଦେଖାଯାଉନାହିଁ। ଏବଂ ଯେଉଁ ପର୍ଯ୍ୟଟକମାନେ ଆଜି ନୂଆ ବର୍ଷରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଥିଲେ, ତାଙ୍କ ମନରେ ଥିଲା ଅତି ପାଖରୁ କୋଣାର୍କର କାରୁକାର୍ଯ୍ୟ ଦେଖିବେ, ଯେଉଁ ନିହାଣ ମୁନରେ ପଥରରେ ନିର୍ମିତ କଳା ସଂସ୍କୃତି ଭାସ୍କର୍ଯ୍ୟ ନିର୍ମିତ ହୋଇଛି, ତାକୁ ମଧ୍ୟ ଦେଖିପାରୁନାହାନ୍ତି, ନିରାଶ ହେଉଛନ୍ତି। ଏବଂ କୁହୁଡ଼ିର ମାତ୍ରାଧିକ ଏତେ ମାତ୍ରାରେ ରହିଛି, ମନ୍ଦିର ସମ୍ପୂର୍ଣ୍ଣ ରୂପେ ଢାଙ୍କି ହେଇଯାଇଛି ବା ଧଳା ଚାଦରରେ ଘୋଡ଼େଇ ହେଇଯାଇଛି ଆଜି କୋଣାର୍କର ବ୍ଲାକ୍ ପାଗୋଡ଼ା। ଆଉ ପର୍ଯ୍ୟଟକ ମନରେ ଯେଉଁ ଆଶା ଥିଲା, ସେମାନେ ଆଜି ନୂଆ ବର୍ଷରେ କୋଣାର୍କ ବୁଲିବେ ଏବଂ ଚନ୍ଦ୍ରଭାଗା ତୀର୍ଥ କୂଳରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଦର୍ଶନ କରିବେ, ତାହା ମଧ୍ୟ ନିରାଶ ହୋଇଛନ୍ତି। କୁହୁଡ଼ିର ତାପମାତ୍ରା ବା କୁହୁଡ଼ିର ମାତ୍ରାଧିକ ଏତେ ଅଛି, ଯାହାଫଳରେ ସେମାନେ ନିରାଶ ହେଉଛନ୍ତି। ଆଉ ଗୋଟେ କଥା ଆମେ କହିବା, ରାସ୍ତାରେ ଆସିଲା ବେଳେ ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଯଦି କହିବା, ଭୁବନେଶ୍ୱରରୁ କୋଣାର୍କ ଆସୁଥିବା ରାସ୍ତା, ନିମାପଡ଼ା ଠାରୁ କୋଣାର୍କ ଆସୁଥିବା ରାସ୍ତା, କାକଟପୁରରୁ କୋଣାର୍କ ଆସୁଥିବା ରାସ୍ତା, ଏ ସମ୍ପୂର୍ଣ୍ଣ ରାସ୍ତା ମଧ୍ୟ କୁହୁଡ଼ି ଏତେ ମାତ୍ରାରେ ଅଛି ଯେଭଳି ରାସ୍ତାକୁ ଅତି ପାଖରୁ ମଧ୍ୟ ଦେଖିପାରୁନାହାନ୍ତି। ଏ ହେଉଛି ଆମର ତାଜା ଚିତ୍ର, ଆପଣ ଦେଖିପାରୁଥିବେ ଘନ କୁହୁଡ଼ିର ଚାଦରରେ ଲୁଚି ଯାଇଛି କୋଣାର୍କର ବ୍ଲାକ୍ ପାଗୋଡ଼ା ଏବଂ ତାର ସମ୍ପୂର୍ଣ୍ଣ କାରୁକାର୍ଯ୍ୟକୁ ଅତି ପାଖରୁ ଦେଖିପାରୁନାହାନ୍ତି ପର୍ଯ୍ୟଟକମାନେ, ସେମାନେ ନିରାଶ ହେଉଛନ୍ତି। ଅନେକ ପର୍ଯ୍ୟଟକ ଯଦି କହିବା, ଏବେ ଯେହେତୁ ସକାଳ ରହିଛି ଏବଂ ନୂଆ ବର୍ଷ ରହିଛି, ଅନେକ ପର୍ଯ୍ୟଟକ ଆସିନାହାନ୍ତି। କମ୍ ପର୍ଯ୍ୟଟକ ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଦେଖାଯାଉଛନ୍ତି। ଆଉ ଯେତିକି ପର୍ଯ୍ୟଟକ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଅତି ପାଖରୁ ଦେଖିପାରୁନାହାନ୍ତି। ଆପଣ ଦେଖିପାରୁଥିବେ କୋଣାର୍କର ଐତିହ୍ୟ, କୋଣାର୍କର କାରୁକାର୍ଯ୍ୟ ଏବଂ ପଥରରେ ଯେଉଁ ନିର୍ମିତ ହୋଇଥିବା କଳାକୃତିକୁ ଅତି ନିକଟରୁ ସେମାନେ ଦେଖିପାରୁନାହାନ୍ତି, ଯାହାର କୁହୁଡ଼ିର ମାତ୍ରାଧିକ କୁହୁଡ଼ି ହେତୁ ସେମାନେ ସମ୍ପୂର୍ଣ୍ଣ ରୂପେ ବୁଲି ପାରୁନାହାନ୍ତି ଏବଂ ନିରାଶ ହେଉଛନ୍ତି। ସୁନିତା।
ଗୋପ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।